ପୋଲିସ ପାଖରୁ ପୁରସ୍କାର, ପୋଲିସ ବାଣ୍ଟୁଛି ଚେକବୁକ୍। ଯେମିତି ପୋଲିସ କାର୍ଯ୍ୟାଳୟରେ ଚାଲିଛି ଖୁସିର ଉତ୍ସବ। ସମସ୍ତେ ଖୁସି, ସମସ୍ତେ ନିଜ ନିଜ ଜୀବନକୁ ନେଇ ବେଶ୍ ଉତ୍ସାହିତ। ଏଠି ଭୟର ପଞ୍ଜୁରୀରୁ ନିଜକୁ ମୁକ୍ତ କରି ନୀଳ ଆକାଶର ଉଡ଼ନ୍ତା ଚଢ଼େଇ ପାଲଟି ଯାଇଛନ୍ତି ଏମାନେ। କାରଣ ଆଉ ଏଠି ଗୁଳି ଫୁଟିବନି କି ଶୁଭିବନି କାହାର ମୃତ୍ୟୁର ଚିତ୍କାର। ଦିନେ ଯେଉଁ ହାତ ଅସ୍ତ୍ର ଧରି ନିରୀହ ମଣିଷର ଜୀବନ ନେଉଥିଲା ଆଉ ମାଓବାଦୀ ପାଲଟିଥିଲା, ଏବେ ସେ ସାଧାରଣ ମଣିଷ ହୋଇଯାଇଛି। ପୋଲିସ ନିକଟରୁ ତାଲିମ ନେଇ 6 ଜଣ ହାର୍ଡକୋର୍ ମାଓବାଦୀ ଏବେ ବିତାଉଛନ୍ତି ସାଧାରଣ ଜୀବନ।
भटकना क्यों, इसलिए आ जाना और मुख्य धारा में जोड़ना, एक परिवार का जैसा यहाँ रहेंगे। और जंगल में रहने से भविष्य नहीं बढ़ता है, कुछ कुछ नहीं होता है, अपना परिवार का भी नुकसान होता है। इसलिए यहाँ जुड़ जाने से परिवार भी बढ़ेंगे और मुख्य धारा में जोड़कर अच्छी हम।
जिसमें 4 महिलाएं हैं और 2 पुरुष आत्मसमर्पित नक्सली हैं। एक जो है जल वितरण संचालक प्लम्बिंग की बैच है, उसमें वो ट्रेनिंग ले रहा है। इस हिसाब से वो अपना टेलरिंग काम शुरू करें या रिटेल काम शुरू करें, और जो प्लम्बिंग का काम ले रहा है वो प्लम्बर का पूरा काम करे पुलिस विभाग का, या अपना पर्सनल टैक्सी ड्राइवर वाला भी ड्राइविंग में कहीं संलग्न हो जाएगा, ऐसा तो आशा है।
ଦିନ ଥିଲା ଏଇମାନଙ୍କ ଆତଙ୍କରେ ତିନି ରାଜ୍ୟ ପୋଲିସର ନିଦ ହଜିଯାଇଥିଲା। ଏମାନଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ର ପୋଲିସ। ଛତିଶଗଡ଼ ପୋଲିସର ମାଓ ଦମନ ଅଭିଯାନରେ ଏଯାଏଁ 38 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି, ଆଉ 22 ଜଣ ହାର୍ଡକୋର୍ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଏ ସିଲେଇ ଶିକ୍ଷା ତାଲିମ ନେଉଛି ତ କିଏ ଡ୍ରାଇଭିଂ ଶିଖୁଛନ୍ତି, ଆଉ କେହି କେହି ପାଠ ମଧ୍ୟ ପଢୁଛନ୍ତି, ଯାହାକୁ ନେଇ ଖୁବ୍ ଖୁସି ସେମାନେ। ସେପଟେ ଅନ୍ୟ ମାଓବାଦୀଙ୍କୁ ଅସ୍ତ୍ର ଛାଡ଼ି ମୁଖ୍ୟସ୍ରୋତରେ ଫେରିବାକୁ ଏସ୍ପି ନିଖିଲ ରାଖେଚା ଅନୁରୋଧ କରିଛନ୍ତି।
जो सदस्य थे नक्सली के, उन्होंने आत्मसमर्पण किया है, वो सिलाई मशीन की ट्रेनिंग कर रहे हैं। कुछ पुरुष आत्मसमर्पित है, वो लोग वाहन चालक का ट्रेनिंग कर रहे हैं। तो इस तरह अलग अलग अपनी रुचि के हिसाब से लोग ट्रेनिंग कर रहे हैं और फिर भविष्य में जिस तरह से ट्रेनिंग के बाद उनको उस क्षेत्र में काम भी करेंगे। और नीति के तहत उनको 10,000 रुपये महीना जो स्टाइपेंड दिया जाता है, वो भी इस ट्रेनिंग के तहत दिया भी जाता है।
ଦିନେ ଏମାନଙ୍କ ନାଁ ଶୁଣିଲେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ର ପୋଲିସର ନିଦ ହଜି ଯାଉଥିଲା। ଏମାନଙ୍କ ହାତରେ ଥିଲା ଅତ୍ୟାଧୁନିକ ହତିଆର, କଥା କଥାରେ ଫୁଟୁଥିଲା ଗୁଳି। ଏହି ହାର୍ଡକୋର୍ ମାଓବାଦୀଙ୍କ ଦମନ କରିବା ପାଇଁ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ର ସରକାର ଚଲାଇଥିଲେ ମାଓ ଅପରେସନ୍। ଗତ 2025 ଜାନୁଆରୀରୁ ଏଯାଏ ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି 22 ଜଣ ହାର୍ଡକୋର୍ ମାଓବାଦୀ ଏବଂ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି 38 ଜଣ ମାଓବାଦୀ। ଯେଉଁମାନେ ସରେଣ୍ଡର କଲେ, ସେମାନଙ୍କର ଏବେ ଜୀବନରେ ପରିବର୍ତ୍ତନ ଆସିଛି। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ମାଓବାଦୀ ସିଲେଇ ଶିକ୍ଷା କରୁଛନ୍ତି, ମାଟି କାମ ଶିଖୁଛନ୍ତି ଏବଂ କପଡ଼ା ବୁଣା କାମ କରୁଛନ୍ତି। ପୁଣି 2 ଜଣ ମହିଳା ମାଓବାଦୀ ଯେଉଁମାନେ ମାଟ୍ରିକ ପାଠ ପଢ଼ୁଛନ୍ତି, ଆଉ ହାର୍ଡକୋର୍ ମାଓବାଦୀ 2 ଜଣ ରମେଶ ଏବଂ ଶାନ୍ତାରାମ ଏବେ ଡ୍ରାଇଭିଂ ଶିଖୁଛନ୍ତି। ଏବେ ହାତରେ ବନ୍ଧୁକ ନାହିଁ କି ଜଙ୍ଗଲରେ ତାଙ୍କର ବାସ ନାହିଁ। ଏବେ ତାଙ୍କର ନୂଆ ଠିକଣା ଛତିଶଗଡ଼ ପୋଲିସର ବିସ୍ଥାପନ ଥଇଥାନ କେନ୍ଦ୍ର। ଓଡ଼ିଶା ଛତିଶଗଡ଼ ସୀମାରୁ ମାୟାଧର ସରାଫ, ଓଟିଭି।